ଦେଖନ୍ତୁ ସାଙ୍ଗମାନେ, ରାହୁଲର ମସ୍ତି ଟିକେ ଦେଖନ୍ତୁ, କେମିତି ରାହୁଲ ମସ୍ତି କରୁଛି ଦେଖୁଛନ୍ତି? ଦେଖ ରାହୁଲ, କ'ଣ ଚାଲିଛି ଧନ? ଦେଖନ୍ତୁ, ଏବେ ସିଏ ମର୍ଣ୍ଣିଂରୁ, ଆଜି ସଣ୍ଡେ, ସିଏ ସ୍କୁଲ ଯାଇନି, ତ ମର୍ଣ୍ଣିଂରୁ ସେ ସାଇକେଲିଂ କରିକିରି ଆସୁଛି। କେମିତି ମସ୍ତି କରୁଛି ଦେଖନ୍ତୁ। ସତରେ ଏ ଛୁଆ ଟାଇମ୍ରେ ନା ବହୁତ ବଢ଼ିଆ ମସ୍ତି ଲାଗେ, ନୁହେଁ କି? ଥରେ ପିଲାବେଳ କଥା ମନେ ପକେଇକି ଦେଖନ୍ତୁ ତ ସାଙ୍ଗମାନେ, କେତେ ଆତ୍ମଶାନ୍ତି ମିଳୁଛି। ବାପା, ମା, ଭାଇ, ଭଉଣୀ ସମସ୍ତେ ପାଖରେ ଥିବେ, ଏଇନି ମସ୍ତି କରିବ ନା, ବହୁତ ବଢ଼ିଆ ଲାଗେ। ଆଚ୍ଛା, ଗୋଟେ କଥା କହିଲୁ। ହଁ, ଗଡ଼ି ପଡ଼େ, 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 ଗଡ଼ି ପଡ଼େ। ରହିଯାଟି ଲୋ ମା ଲୋ, କି ବଳ ମାନ ହେଇଗଲାଣି ମୋ ପୁଅ। ଗୋଟେ ମନ୍ଦାର ଫୁଲଟି ଦେଖୁଛନ୍ତି, ଫୁଟିଛି ସେଇଠି। ତାକୁ ତୋଳେନି, ତାଙ୍କ ପଡ଼ିଶା ଆର ମାଉସୀ ଆସିକି ନେଇ ପୂଜା କରିଦେବେ। ଥାଉ ଥାଉ ବାବା, ସେମିତି ସାଇକେଲ କରନ୍ତିନି, ଖସିଗଲେ ଗୋଡ଼ ହାତରେ ବାଜିଯିବ। ତାକୁ ରଖିଦେଲୁ ଧନ, ତାକୁ ରଖିଦେ, ମୋ ସୁନାଟା ପରେ ରଖିଦେ, ରଖ ତାକୁ। ତ ଗାଳି ଶୁଣିଲେ ହିଁ ଠିକ ରାସ୍ତାକୁ ଆସୁ। ସୁନା ଧନ କହିଲେ ତୋ ଦ୍ୱାରା ହବନି, ନୁହଁ କି? ଉଇ, ଗେଟ୍ ବନ୍ଦ କରୁ, ଯା ଯା, ଗେଟ୍ ବନ୍ଦ କରୁ ଯା। ଆଜି ଆପଣମାନଙ୍କୁ ଗୋଟେ ଭଲ ଉପମା ରେସିପି ଦେବି। ହୁଏତ ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସୁଜି ଉପମା କରେ। ତ ଚାଲନ୍ତୁ ଦେଖିବା ସୁଜି ଉପମା କ'ଣ କ'ଣ ଦରକାର ଅଛି ଆଉ ମୁଁ କ'ଣ କେମିତି କରେ। ମୁଁ ଆପଣମାନଙ୍କ ସହିତ ଏଇଟା ପୁରା ସେୟାର କରିବି। ଯଦି ଭଲ ଲାଗିବ ତାହେଲେ ଆପଣମାନେ ବି ଟ୍ରାଏ କରିପାରିବେ, ବୁଝିଲେ? ତ ଚାଲନ୍ତୁ ଯିବା, ସୁଜି ଉପମାଟା ରେଡ଼ି କରିଦେବା।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିଦେବା ଆମେ କେମିତି ଉପମା ମୁଁ କ'ଣ ତିଆରି କଲି। ଫାଷ୍ଟ ମୁଁ ଗୋଟେ କଢ଼େଇ ନେଇଗଲି, ସେଥିରେ ଅଳ୍ପ ତେଲ ଦେଇକି ସୁଜି ଭାଜିକିରି ତା ଦେହରେ ବାହାର କରିଦେଇଥିଲି। ତାପରେ ପୁଣି ଆଉ 2 ଚାମଚ ତେଲ ଦେଇଦେଲି। ତେଲ ଦେଲା ପରେ ତା ଦେହରେ ଫୁଟଣ ଦେଇଦେବି, ଜିରା, ସୋରିଷ ଆଉ ବିରି ଡାଲି ଆଉ ଚଣା ଡାଲି, ଯେଉଁଟାକି ବୁଟ ଡାଲି କହନ୍ତି, ସେଇଟା ମୁଁ ଦେଇଦେବି, ଛୁଙ୍କ ଦେଇଦେବି। ଛୁଙ୍କ ଦେଲା ପରେ ଭୁସୁଙ୍ଗା ପତ୍ର, ତାପରେ ତାକୁ ଟିକେ ଫୁଟିଲା ପରେ ଟିକେ ସାବଧାନ ରହିଥିବେ। ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ସୋରିଷ, ସରି, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ମୁଁ ଏଇଟା ନେଇଯାଇଛି, ଦେଖୁଛନ୍ତି। ତା ଦେହରେ ତାକୁ ଆଗେ ପିଆଜ, କଞ୍ଚା ଲଙ୍କା ଦେଇଦେବି। ଅଳ୍ପ ଟିକେ ସିଝି ଆସିଲା ପରେ ତାପରେ ଭୁସୁଙ୍ଗା ପତ୍ର ବି ଦେଇଦେବି, ତା ଦେହରେ ଆଡ଼୍ କରିଦେବି। ତାକୁ ଭଲସେ ମିକ୍ସ କରି ଘାଣ୍ଟି ଦେବା। ତାପରେ ଟିକେ ଲୁଣ ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୋର ଯେତିକି ଦରକାର ସୁଜି ପାଇଁ ସେତିକି ଦେଇଦେବି। ଯେହେତୁ କ୍ୟାମେରା ମୋର ଓଲଟା ଥିଲା, ତ ସେଥିପାଇଁ ମୋର ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଭିତରେ ଫରକ ଦେଖାଯାଉଛି। ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ତାପରେ ମୁଁ ପାଣି ଗରମ କରି ରଖିଥିଲି, ଗରମ ପାଣି ଦେଇଦେଲି। ହଁ, ଆପଣମାନେ ଚାହିଁଲେ ସେ ମାନେ ଯେଉଁ ଯାହାକୁ କହୁଛନ୍ତି ସେମିଆ, ତାକୁ ବି ଦେଇପାରନ୍ତି। ମୋ ପାଖରେ ଯେହେତୁ ନଥିଲା, ମୁଁ ତାକୁ ଦେଇନି। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ସେୟାର କରିବି, ମୁଁ ସେଇଟା ଆଣିବା ପାଇଁ ଚେଷ୍ଟା କରିବି। ତ ପାଣି ଫୁଟିଗଲାଣି। ଏବେ ମୁଁ ସୁଜିଟାକୁ ଅଳ୍ପ ଅଳ୍ପ କରିକିରି ଗୋଟେ ହାତରେ ଧରିକିରି ଆଉ ଗୋଟେ ହାତରେ ମିକ୍ସ କରିଦେବି। ଦେଖୁଛନ୍ତି, ମିକ୍ସ ହେଇଗଲାଣି। ତାକୁ ଭଲସେ ମିକ୍ସ କରିଦେବା। ଉପମାରେ ତେଲ ଟିକେ ଅଧିକା ଦେବେ, ନହେଲେ ଉପମାର ଟିକେ ଟେଷ୍ଟ ଆସିବନି, ଭଲ ଲାଗିବନି ଉପମାଟା। ସୁଜିଟା ଯଦି କମ୍ ଭାଜୁଛନ୍ତି, ତାହେଲେ ତେଲ ଟିକେ ଅଧିକା ଦେବେ। ଯଦି ସୁଜିଟା ବି କଡ଼ା ଭାଜୁଛନ୍ତି, ତଥାପି ତେଲ ଟିକେ ଅଧିକା ଦେବେ, କାହିଁକିନା ସୁଜି ଉପମାରେ ତେଲ ଟିକେ ଅଧିକା ରହିବା ନିହାତି ଦରକାର। ମୋର ଏବେ ଉପମା ଦେଖନ୍ତୁ ରେଡ଼ି ହେଇଗଲାଣି। ତ ମୁଁ 5 ମିନିଟ୍ ପାଇଁ ଟିକେ ସ୍ଲୋ ଆଞ୍ଚରେ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଉପମା। ଚାଲନ୍ତୁ ରାହୁଲ ପାଇଁ ଖାଇବା ବାଢ଼ି ଦେବା, ସେ ଖାଇକିରି କ'ଣ କହୁଛି।
ରାହୁଲ ଖାଇକିରି ଏବେ କହିବ ଲୁଣ ରାଗ କେମିତି ହେଇଛି। ଦେଖନ୍ତୁ, ଗରମ ଅଛି ବହୁତ। ତରକାରୀଟା ବାହାରୁ ବାହାର କରିଦେ। ବାବା ଆଣିକି ପାଣି ଦେଇଦେଲେ ତାକୁ।
ଏତେ ଗରମ, ଫ୍ୟାନଟା ଲଗା ଟିକେ।
ଆଜି ସଣ୍ଡେ ରେଡ଼ି ଏକ୍ସଟ୍ରା ଖାଇବା ହେଲା। ତୁ ଖାଇକିରି କହ କେମିତି ହେଇଛି।
କ୍ୟାମେରା ଅନ୍ ଅଛି। ହଉ, ଟିକେ ୱେଟ୍ କରେ। ଆଉ ସୁଜି ଠିକ୍ ଅଛି? ତରକାରୀ?
ବହୁତ ମସ୍ତ ଅଛି।
ତରକାରୀ ବି ଠିକ୍ ଅଛି। ଆଚ୍ଛା, ହଉ ତାହେଲେ ଓକେ, ପୁରା ଓକେ। ଏମିତି ବି ତାର ସୁଜି ତରକାରୀ ପ୍ରିୟ। ରାହୁଲ ସବୁ ଖାଇବା ପସନ୍ଦ, ଖାଲି ପୋଟଳ ଛାଡ଼ିଦେବ ଆଉ ସକାଳୁ ରୁଟି ଛାଡ଼ିଦେବ। ରୁଟି ସକାଳୁ ରାହୁଲର ବହୁତ ବିରକ୍ତ ତାକୁ ଟାଇମ୍, ମାନେ ତାର ଦିନଟା ହିଁ ବେକାର ପଳାଏ ରୁଟି ଖାଇଲେ। ଚାମଚରେ ପକା। ହଉ ଚାଲ ଖାଇବୁ। ଆମ ବାବାର ପାନ ଭଙ୍ଗା ସରିଗଲାଣି ଆଉ ଯାଇକିରି ପାଣି ଫାଣି ଧରି ପଳେଇ ଆସିଲେଣି, ବସିଛନ୍ତି ଏଇଠି। ଯାଅ ବସ ବାବା। ଏଠି ମଟର ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି, ରେଡ଼ି ଅଛି। ରାହୁଲ ଖାଇବାକୁ ବି ଦେଇଦେଲି। ଦେଖୁଛନ୍ତି, ଏତିକି ଝୋଳ ଅଛି ଯେ ଥଣ୍ଡା ହେଲା ସବୁ ଝୋଳ ମରିଯାଇଥିବ। ରାହୁଲ କ'ଣ କରୁଛି ଦେଖନ୍ତୁ। ରାହୁଲ, କ'ଣ କରୁଛୁ? ଓଏ ରାହୁଲ, ରାହୁଲ, କ'ଣ କରୁଛୁ?
ଆରେ।
କ୍ୟାମେରା ଅନ୍ ଅଛି। ଏଇଠି ମୋ ସାଙ୍ଗ ବସିଛି ପୁରା ଟେନସନ୍ ମାଇଣ୍ଡରେ। ଗୁଙ୍ଗପା କାହା ଥିଲା ଖାଲି ଫୋନ୍ ଧରି କଥା ତାର 24 ଘଣ୍ଟା ଖାଲି କଥା କଥା କଥା। ତା ମୁଣ୍ଡ କେମିତି ଟିଣ ହଉନି କେଜାଣି? ତା ମୁଣ୍ଡ କେମିତି ଟିଣ ହଉନି ଗୁଙ୍ଗପା? କାହା ସହିତ ଗୋଟେ କଥା ଭଲ। ମୋର ଏ ଗୋଟି କହିଲେ ସାଙ୍ଗ ଅଛି, ପୁରା କ୍ୟୁଟ୍ ସାଙ୍ଗ, ପୁରା କ୍ୟୁଟ୍ ସାଙ୍ଗ। ଆମେ ଘର ଛାଡ଼ି ପଳେଇଲା ପରେ ଅଲଗା ଅଲଗା ହେଇଯିବୁ। ଆମେ ଘର ଛାଡ଼ି ପଳେଇଲା ପରେ ଆମେ ଦୁଇ ସାଙ୍ଗ ଭିତରେ ଆଉ ମିଶି ପାରିବୁନୁ। ଫାଇନାଲି ଏବେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଲାଣି, 12:30 ବାଜିଗଲାଣି। ଯାଉ ଯିବି। ଆଜି ଯେହେତୁ ସଣ୍ଡେ ଅଛି, ତ କ'ଣ କରିବି କ'ଣ ନାହିଁ ଜାଣିନି। ମୋର କେତେ ହେୟାରଫଲ୍ ହେଉଛି ସାଙ୍ଗମାନେ, ଗୋଟେ ମିନିଟ୍। ତ ଏବେ ଯାଉଛି ଟମାଟୋ ଟିକେ ଭାଜିଦେବି, ଡାଲିଟା ଟିକେ ଛୁଙ୍କ ମାରିଦେବି। ଆଉ ପଣ୍ଡା ତ ଅଫିସ୍। ମୋ ଚୁଟି ଦେଖନ୍ତୁ କେତେ ପତଳା ହେଲାଣି। କିଛି ବି ଅଏଲ୍ ଫଏଲ୍ କିଛି ବି କାମ କରୁନି, କିଛି ଅଏଲ୍ ହେରିକା କାମ କରୁନି। କେତେ ଜାଗା ହେୟାର ଫଲ୍ ଅଏଲ୍ ଟ୍ରାଏ କଲିଣି, କିଛି ବି କାମ କରୁନି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତ ସେଥିପାଇଁ ଭାବିଛି ଚୁଟି କାଟିଦେବି, ସର୍ଟ ଚୁଟି କରିଦେବି। କ'ଣ କହୁଛନ୍ତି କହିଲେ କମେଣ୍ଟରେ କହିବେ। ଏମିତିରେ ବି ମୋର ବହୁତ ପତଳା ଚୁଟି। କ'ଣ ପକେଇଲୁ? ସର୍ଟ ଚୁଟି କଲେ କ'ଣ ଲାଗେ କେଜାଣି, ଜାଣିନି। ମୁଣ୍ଡ ଟିଣ ହେଇଗଲାଣି। ଏଇଠି ରାହୁଲ ଦେଖ କେମିତି ବଦମାସ କରୁଛି। ରାହୁଲ କିଚେନରେ କ'ଣ କଲାଣି ସେ ଦେଖେ। କ'ଣ କରୁଛୁ? ଓ ମାଇ ଗଡ୍, କି ଧର ଧର କରୁଛୁ ରେ। ଆଜି ଟମାଟୋ ଭଜା ଆଳୁ ସିଝା କରିଦେଉଛି ହେଲା। ମାଲୋ ଇଲୋ ମାଲୋ ଇଲୋ ମାଲୋ, ମୋ ଧନ ଲୋ, ଇଲୋ ମାଲୋ, ମରିଗଲି ମରିଗଲି। ରାହୁଲ, ନାଇଁ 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 ନାଇଁ, ଆଉ ହବନି। ଦେଖନ୍ତୁ, ରଖୁଛନ୍ତି। ଟମାଟୋ କ'ଣ ତୋ ରିଲେଟିଭ?
ନାଇଁ, ସେ ଗୋଟେ ଛୋଟ ପିଲାର ମାନେ ଦୁଃଖ ବୁଝିଲା।
ଆଚ୍ଛା, ସାଲାଡ଼ଟା ଘାଣ୍ଟି ଦେଲୁନୁ। ବାବା ଖାଇବ। ତୁ ଲଙ୍କା ପକେଇବୁ ଟମାଟୋରେ? ହଁ, ଟମାଟୋରେ ଲଙ୍କା ପକେଇବୁ? ଟମାଟୋ ଆଳୁ ଯିଏ ଖାଇବ ସେକେଣ୍ଡ ଟାଇମ୍ ନେବ। ସମସ୍ତେ ଆଳୁ ଦେଇଦେଇଛି। ପୁରା ଦେଶୀ ଲଙ୍କା ଆମ ବାଡ଼ିରୁ ବାହାରିଛି।
ଜଷ୍ଟ ଆଜି।
ମୁଁ ଦେଖେଇବି ଆପଣମାନଙ୍କୁ କେତେ ଲଙ୍କା ଫଳିଛି ସେଠି। ବାବା, ଆମର ଲଞ୍ଚ ଥାଳି ସମସ୍ତେ ରେଡ଼ି ହେଲାଣି। ପଣ୍ଡା ବାବୁ ପାଣି ଭରୁଛନ୍ତି, ଆସିନାହାନ୍ତି ଆହୁରି।
ଆଜି ପୁରା ଆଜି ମୋର ଖାଇବା ଦେଖ, ମୋ ଖାଇବା।
ଆଳୁ ଭର୍ତ୍ତା, ଭଜା, ଡାଲି, ଟମାଟୋ ଭଜା, ସାଲାଡ଼, କେତେ କ'ଣ ଅଛି। ଆଜି ପୁରା ସଣ୍ଡେ ଲଞ୍ଚ ମସ୍ତ ହେଇଛି। ହଁ।
ଖାଇବା ଦେଖ ଏଇଟା।